ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଆଜି ଯାଜପୁର ପୌରାଞ୍ଚଳର ସବୁ ସ୍କୁଲ ଛୁଟି। ରାଷ୍ଟ୍ରପତିଙ୍କ ମା ବିରଜା ଦର୍ଶନ ପିଣ୍ଡଦାନ ଥିବାରୁ ସ୍କୁଲ ଛୁଟି। ପୌରପାଳିକା ସମେତ ସହର ସଂଲଗ୍ନ ସବୁ ସ୍କୁଲ ବନ୍ଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କରିଛନ୍ତି ବିଇଓ। ଆଜି ଯାଜପୁର ଓ ବାଲେଶ୍ୱର ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରୁ ବାହାରି ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଥମେ ଯାଜପୁର ନୂଆ ପ୍ରଶାସନିକ ଭବନ ଗ୍ରାଉଣ୍ଡ ହେଲିପ୍ୟାଡରେ ଅବତରଣ କାର୍ଯ୍ୟକ୍ରମ। ମା ବିରଜାଙ୍କ ଦର୍ଶନ ପରେ ବାଲେଶ୍ୱର ଗସ୍ତ। ଅପରାହ୍ନ ପ୍ରାୟ 3ଟା 50ରେ ପୁରୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ଯାଜପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରୁ ବିମାନବନ୍ଦର ଅଭିମୁଖେ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ ଓ ନାଭିଗୟାରେ ପିଣ୍ଡଦାନ କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଭାରତ ପାଇଁ ବଡ଼ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରୁ ଟାରିଫ କମାଇଲା ଆମେରିକା। 25ରୁ କମାଇ 18% ଟାରିଫ କଲେ ଟ୍ରମ୍ପ। ମୋଦିଙ୍କ ସହ କଥା ହେବା ପରେ ଟାରିଫ କମାଇଲେ ଟ୍ରମ୍ପ। କଟକ ଲିଙ୍କ ରୋଡରେ ଓଲଟିଲା ଟ୍ରକ୍। ତାମିଲନାଡୁରୁ ଆସୁଥିଲା କପଡ଼ା ବୋଝେଇ ଟ୍ରକ୍। ମାଛ ଗୋଦାମ ନିକଟରେ ଓଲଟିଲା ଟ୍ରକ୍। ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ଅନୁମାନ। ବିଜେପି ନେତାଙ୍କ ଘର ଉପରେ ଆକ୍ରମଣ। ମୋହନା ଚାନ୍ଦିପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ବିଜେପି ନେତା ଶିବରାମ ସୁଆରଙ୍କ ଘର ଉପରେ ଆକ୍ରମଣ। ସିସିଟିଭିରେ କଏଦ ହେଲା ପୁରା ଚିତ୍ର। ଶିବରାମଙ୍କ ମା ଆହତ। ଗାଁରେ ଉତ୍ତେଜନା। ଖଣ୍ଡଯୁଦ୍ଧରେ 10ରୁ ଅଧିକ ବ୍ୟକ୍ତି ଆହତ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।